ଚିତ୍ର ହିଁ ବୟାନ କରୁଛି ରାଜ୍ୟର ବିକାଶର ଅସଲ ଚିତ୍ର। ବିକାଶର ନାରା ରାସ୍ତାର ଗୋଟେ ବାଟରେ ଆଉ ଯୋଜନା ଯାଉଛି ଅନ୍ୟ ଏକ ବାଟରେ। ହଁ ଆଜ୍ଞା, ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମହେଶ୍ୱରପୁର ପଞ୍ଚାୟତର ଚାନ୍ଦପୁର ଗ୍ରାମର ଦୃଶ୍ୟ। ଥରେ ଭଲ ଭାବେ ନଜର ପକାନ୍ତୁ ଏ ଘର ଉପରେ। ଏ ହେଉଛି ଭଙ୍ଗା ଦଦରା ବାଉଁଶ ଛାତ ଘର, ଯେଉଁଠି ପଶୁପକ୍ଷୀ ରହିବା କଷ୍ଟକର ହୋଇପଡ଼ୁଥିବା ବେଳେ ଏଠି ରହୁଛନ୍ତି ମଣିଷ। ଗୋଟିଏ ପରିବାରର ୩ ପ୍ରାଣୀ ଦୀର୍ଘ ବର୍ଷ ହେବ ଏହି ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜି ଆସୁଛନ୍ତି। ଖରା, ବର୍ଷା, ଶୀତ, କାକର ତାଙ୍କର ଏହି ଭଙ୍ଗା ଘରେ କଟୁଛି। ମହେଶ୍ୱରପୁର ପଞ୍ଚାୟତରେ ବସବାସ କରନ୍ତି ଶେଖ ଦେଲ ଉଦିଲଙ୍କ ପରିବାର। ତାଙ୍କର କିଡନୀ ରୋଗରେ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଆଉ ୨ ଛୁଆ ସେହି ଗାଁରେ ବସବାସ କରୁଛନ୍ତି। ଅଭାବ ଅନଟନରେ ଘର ଚଳୁଥିବା ବେଳେ ଘରର ଦୁର୍ଦ୍ଦଶା ଉପରେ କାହାର ନଜର ମଧ୍ୟ ପଡୁନି। ମାଳମାଳ ନେତା ଏ ପଞ୍ଚାୟତରେ ଥିବାବେଳେ ନା କାହାର ନଜର ପଡ଼ିଛି ନା ରସୁଲପୁର ପ୍ରଶାସନର ନଜର ପଡ଼ିଛି। ଅନେକ ଗୁହାରି ପରେ ବି ତାଙ୍କ କଥା କେହି ଶୁଣିନଥିଲେ। ଏହି ଅସହାୟ ପରିବାରର ଦୁଃଖ କିଏ ବୁଝିବ? କାହିଁକି ନା ଏଠି ସମସ୍ତେ ନିଜର ଗାରିମା, ପତିଆରା ଓ ବଡ଼ ଲୋକ ହେବାର ନିଶା ରଖି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି।
मेरा आया था, मेरा फोटो मोटो उठा उठी के मेरे बच्चों का घर लेके गई। 4 दिन के बाद फिर बोले जो तेरा इंदिरा आवास कट गया। मैं कहा काय कटा ना? हाँ, तेरा अगले दफे आएगा, तेरा इंदिरा आवास आएगा। चेकिंग करने आई था दो आदमी ऑफिसर तो आई था।
आप सरपंच को बोले थे?
हाँ, बोले थे।
सरपंच क्या बोले?
सरपंच बोले नहीं तेरा, मैं कल भी बोली कि नहीं, तेरा आने से अगले दफे तेरा इंदिरा आवास आएगा।
ଆମେ ପଡ଼ିଶା ହିସାବରେ ଏଇଆ କହିବେ ଆଜ୍ଞା, ସେ ଗୋଟେ ବିଧବା ଅରତ ଅଛନ୍ତି, ତାଙ୍କ ସ୍ୱାମୀ ଚାଲି ଯାଇଛନ୍ତି, ସେ ବହୁତ ଦୁଃଖରେ ଅଛନ୍ତି ବର୍ତ୍ତମାନ।
ଚାଲିଗଲେ?
ତାଙ୍କର ବୋଧେ ହାର୍ଟ ପ୍ରୋବ୍ଲେମ୍ ଥିଲା କି ଦେହ ତାଙ୍କର ଅସୁସ୍ଥ ରହୁଥିଲା, ଚାଲିଗଲେ ସେ। ଆଉ ବହୁତ କମ୍ ବୟସରେ ସେ ପିଲାଟା ଚାଲିଯାଇଛି। ଆଉ ଯଦି ବି ତାର 2 3ଟା ପିଲା ଅଛନ୍ତି, ସେ ଗୋଟେ ଘର ପାଉନାହାନ୍ତି। ଯଦି ଘର ଲିଷ୍ଟରେ ଆସିଛି, ତାକୁ ବି ଏଠିକା ଯେଉଁ ଆମର ସରପଞ୍ଚ ବାବୁ ଅଛନ୍ତି କି ଯିଏ ବି ଗାଁର ଯିଏ ମୁଖ୍ୟ ଅଛନ୍ତି, ସେ ବାବୁ ଏମାନଙ୍କର କାଟି ଦେଇଛନ୍ତି।
ଏନେଇ ମହେଶ୍ୱରପୁର ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିବା ବେଳେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଉ ସାର୍, ଏଇ ଇନ୍ଦିରା ଆବାସ ନାଗି ସେ ତ ବିଧବା ହେଇକି ବସିଛି। ମୁଁ ତା ନାଗି ବହୁତ କଷ୍ଟ କରିକି ସରପଞ୍ଚକୁ କହିଲି, ସବୁ କହିଲି, ତାର ଗୋଟିଏ ଦେଇଦିଅ, ତାର ଘର ନାହିଁ, ଘର ଭାଙ୍ଗି ଯାଇଛି, ସେ କେମିତି ତାକୁ ଭଲକିରି ରଖିମି। ତାପରେ କାଟିଦେଲେ। ଲାଷ୍ଟକୁ ଆସିଲା, ଫଟୋ ନେଇକି ମୋତେ କହିଲା, ଛାଇ ଘର, ଏ ଘର ମିଳିଯିବ, ତୁମର ଆସିଯାଇଛି। ତାପରେ ଲିଷ୍ଟରେ ଦେଖିବାକୁ ନାହିଁ କି ନା କ'ଣ କଟିଯାଇଛି।
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଆମ ବ୍ଲକକୁ 2340 ଘର ଆସିଥିଲା। ସେଇଥିରେ ଯେଉଁ ଜିପିର ଯେତିକି ଘର ଥିଲା ତାକୁ ଆମେ ସକ୍ସେସଫୁଲି ବାଣ୍ଟି ଦେଇଛୁ। ଏବେ ହିତାଧିକାରୀମାନେ ତାଙ୍କର ଫର୍ଷ୍ଟ ଇନଷ୍ଟଲମେଣ୍ଟ ପାଇଯାଇଛନ୍ତି। ସେଥିରୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ତାଙ୍କର ଦ୍ୱିତୀୟ ଇନଷ୍ଟଲମେଣ୍ଟ ପାଇକି ମଧ୍ୟ ଘର କରୁଛନ୍ତି। ପର୍ଟିକୁଲାରଲି ମହେଶ୍ୱରପୁରର ଯେଉଁ କେସ୍ଟା ଆପଣ କହୁଛନ୍ତି, ତାକୁ ଆମେ ପିଓ ଦ୍ୱାରା ଆଉ ଥରେ ଇନକ୍ୱାରି କରାଇଦେବା। ଆଉ ଇନକ୍ୱାରିର ନିଷ୍କର୍ଷ ଯାହା ଆସିବ ସେ ଅନୁସାରେ ଯଦି କାହାର ଭୁଲ ଥିବ ତାହେଲେ ଆମେ ତାକୁ ନିଶ୍ଚୟ ଦଣ୍ଡ ଦେବା। ତା ସହିତ ଆମ ଯେଉଁ ଜେନୁଇନ୍ ଲୋକ ଯେଉଁମାନେ ରହିଯାଇଛନ୍ତି ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା।
ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।